ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ସେ ଜ୍ୟୋତିଷ ଏବଂ ବାସ୍ତୁ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କିଛି କିଛି ସମ୍ୟକ ରୂପେ ଅତି ଚୁମ୍ବକରେ ସରଳୀକରଣ ଯଥାସମ୍ଭବ ହୋଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହି ପରିପ୍ରେକ୍ଷୀରେ ଜଣେ ବନ୍ଧୁଙ୍କ ପାଖକୁ ଆମେ ଯାଉଅଛୁ ଯେ ବାସ୍ତୁ ପରିଦର୍ଶନରେ ଗୋଟେ କଲ୍ୟାଣ ମଣ୍ଡପ ହେବ ଏବଂ ମାର୍କେଟ କମ୍ପ୍ଲେକ୍ସ ହେବ, ତାର ପ୍ରକୃତ ଆକ୍ଷରିକ କ'ଣ କରିବା, ତାର ମଧ୍ୟ ନିଜସ୍ୱ ଅଛି, ସିଦ୍ଧାନ୍ତ ଅଛି। ତାର ପ୍ରବେଶ ଦ୍ୱାର, ମୁଖ୍ୟ ଦ୍ୱାରଟି କେମିତି ରହିବା ଦରକାର ସେଠି, ତାହେଲେ କ'ଣ କରିବା? ଯାହା ଯେଉଁ ମୁଖ୍ୟ ଗେଟ୍ଟି ରହିବ ପ୍ରବେଶ, ସେ ଠିକ୍ ବନ୍ଧରେ ରହିବା ଦରକାର ମଧ୍ୟମ ଭାଗରେ, ଏବଂ ଅଗ୍ନିକୋଣରେ ପାକଶାଳାଟି ରହିବା ଦରକାର। ଆପଣଙ୍କ ସାର୍ ଏଠି କେମିତି ଭାଗରେ କରିବା? ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ବା ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ରହିବ। ଐଶାନ୍ୟ କୋଣରେ ଆପଣଙ୍କର ବେଦୀଟି ରହିବ ବା ଆପଣ ପୂଜା ସାମଗ୍ରୀ ରହିପାରିବ ବା ଦେବାଳୟ ରହିପାରିବ। ଏଇ ଅନୁସାରେ ଯଦି କାର୍ଯ୍ୟ ଆମେ କରିବା, ତେବେ ସେ କାର୍ଯ୍ୟଟି ସଫଳ ହେବ। କାହିଁକିନା ବହୁତ କ୍ଷେତ୍ରରେ ଦେଖିଥିବେ, ମୁଁ କାଲି ଯାଇଥିଲି କଟକ, ବଡ଼ ବଡ଼ ସୋରୁମ୍ ମାଲିକମାନଙ୍କୁ ଡକେଇଥିଲେ ଦୁଇ ଜଣ, ମୁଁ ଦେଖୁଥିଲି ଯେ ପ୍ରବେଶର ଦ୍ୱାର ଯଦି ସଠିକ ନାହିଁ, ତାହେଲେ ମଧ୍ୟ ଆପଣ ଅନୁଭବ କରିବେ ସେ ସ୍ଥାନରେ ଆପଣ ଅଶାନ୍ତି ଅନୁଭବ କରିବେ। ଆଜ୍ଞା, ସବୁ ଠିକ୍ ଥିଲା, ଏବେ କାହିଁ ଖରାପ ହେଲା? ମୁଁ ଅନୁଭବ କଥା କହୁଛି। ଯିବା ବାଟରେ ବହୁତ ପେଟ୍ରୋଲ ଟାଙ୍କି ପଡ଼ୁଥିବ, ଆପଣ ଅନୁଭବ ଦେଖୁଥିବେ, ସବୁ ପେଟ୍ରୋଲ ଟାଙ୍କି ଚାଲୁନି। କାରଣ କ'ଣ? ଏତେ ପଇସା ଖର୍ଚ୍ଚ କଲେ ତାର ଆକ୍ଷରିକ ଅର୍ଥ କ'ଣ? କ'ଣ କୁକୁଡ଼ା ଭାଡ଼ି କରିବା ପାଇଁ କରିଥିଲେ ନା? ସେଇ ଯେଉଁ ମୁଖ୍ୟ ଦ୍ୱାରଟି ତାର ଠିକ୍ ସେ କରିନଥାନ୍ତି। ଏବଂ ବେଳେବେଳେ ଦେଖାଯାଇଥାଏ କ'ଣ କରାଯିବ, ମ୍ୟାନେଜରଟି ବସିବେ, ଲାଟ୍ରିନ୍ ବାଥରୁମ୍ ପଛରେ କରାହେଇଛି, ସେଇଟା ଐଶାନ୍ୟ ହେଉଛି କି ଅଗ୍ନି ହେଉଛି, ସେତକ ନ ଦେଖି ମନମୁଖୀ କରିଦେଇଗଲେ। ୟା ଦ୍ୱାରା କ'ଣ ହେବ? ମାଲିକ ଉପରେ ପ୍ରଭାବ ପଡ଼ିବ। ତେଣୁ ଯାହା କିଛି ଆମେ କରିବା, ସିଏ ସୂକ୍ଷ୍ମ ହେଉ, ମଧ୍ୟମ ହେଉ, ସ୍ଥୂଳ ହେଉ, ପଞ୍ଚଭୂତକୁ ଆଧାର କରି ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟକୁ ତାକୁ ଦୃଷ୍ଟିରେ ରଖିବା ଏବଂ ବାସ୍ତୁ ଉପରେ ଆମେ କରିବା, ତେବେ ବାସ୍ତୁ ସିଦ୍ଧାନ୍ତ ମତରେ ଗଲେ ଶାନ୍ତି ଅନୁଭବ କରିପାରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।